ରାତି ସାରା ପୁରା ଥଣ୍ଡାରେ ଥରି ଥରି ଆସିଛି।
ବ୍ୟୁଟିଫୁଲ ଖାଇବା।
ମାନେ ଏଇଠି ଛିଡ଼ା।
କ'ଣ କିରେ, ଗୁଡ୍ ଇଭିନିଂ।
ହଁ।
ଇନ୍ କଡ଼େଇ। ବାଏ ବାଏ। ହ୍ୟାଲୋ, ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଫି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖି, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିସାରିଲେଣି ମୁଁ ଆସିକି କେଉଁଠି ଅଛି। ତ ମୁଁ ୟୁଭି ପାଖକୁ ପଳେଇ ଆସିଛି। ଯେମିତିକି ଆପଣମାନେ କହିଥିଲେ, ୟୁଭି ସହିତ ଭିଡ଼ିଓ କାହିଁକି ଆସୁନି, ୟୁଭି ସହିତ କେବେ ଭିଡ଼ିଓ ଆସିବ? ଆଉ ଅପେକ୍ଷାର ଅନ୍ତ ଘଟିଯାଇଛି, ୟୁଭି ସହିତ ଏବେ ଭିଡ଼ିଓଜ୍ ଆସିବ। ୟୁଭିର ଯେହେତୁ ଅକେଜନ୍ ଅଛି ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଆଉ ଆଗକୁ ଦରକାର। ନିହାତି ଭାବରେ ଆମେ ଡେଲି ବ୍ଲଗ୍ସ ଆଣିବାକୁ ଚେଷ୍ଟା କରିବୁ ଆଣ୍ଡ ଆସିଓର କରୁଛି ଏବେ ବ୍ଲଗ୍ସ ଆସିବ ଆଣ୍ଡ ଭିଡ଼ିଓଜର ଭ୍ୟୁଜ୍ ଆସୁ ନ ଆସୁ, ଭିଡ଼ିଓଜ୍ ପଡ଼ିବା କଥା ପଡ଼ିବ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ୟୁଭି ତ ସକାଳୁ ଉଠିଗଲାଣି, ସେ କ'ଣ କରୁଛି କ'ଣ ନାହିଁ ସବୁକିଛି ଆପଣମାନଙ୍କ ସହ ସେୟାର କରିବା। Very good morning finally UV. କରିଦେଲୁ ସମସ୍ତଙ୍କୁ ନମ ନମ।
ନମ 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 ନମ। ଦେଖ ତ ପରେ ହାତ ଟିକେ।
ନମ କରିଦେଲୁ ଟିକେ ବାବା, ନମ ନମ ନମ। ନମ କରିଦେ ଟିକେ।
କ୍ୟାମେରା ଦେଖିଲେ।
ପାପା, ପାପା, ପାପା।
ଆଜି ପାପା କହିଲା ଲୋ।
ପାପା, ଯା ମାଉସୀ ପାଖକୁ ଯା।
ମାମା ବି।
ଯା ପା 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 ପା। ଆ ବାବା, ଯିବା ବୁଲି ଆସିବା ବାହାରୁ। ବାବା, ଆ ଯିବା ବୁଲି ଯିବା, ଆ ବୁ ଯିବା।
ପଡ଼ିଯିବ ଇଆଡ଼େ।
ପାପା।
ଏ ୟୁଭି, ୟୁଭି, ଆସିଲା ଆସିଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେର ଟାଇମ୍ ହେଲାଣି, ଆକ୍ଚୁଆଲି ମୁଁ ଜାଣିନି କେତେ ଟାଇମ୍ ହେଇଛି, ମୁଁ ଦେଖିନି। ଆଉ ତ ଆଜିର ସକାଳ ହେଉଛି ଆମ ଘରେ, କାରଣ କାଲି ରାତି ଆମେ ଆକ୍ଚୁଆଲି ଆସିଲୁ, ମାନେ ଭିଡ଼ିଓ ଫିଡ଼ିଓ ତ କରିପାରିଲୁନି, କାରଣ ତ ଥଣ୍ଡା ତ ଆପଣମାନେ ଜାଣିଛନ୍ତି, ଆମର ସେପଟେ ବି ଟିକେ ଟିକେ ଥଣ୍ଡା ପଡ଼ିଲାଣି, ମାନେ ଏପଟେ କେଉଁ ରେଟ୍ରେ ଥଣ୍ଡା ପଡ଼ୁଥିବ। କାଲି ରାତି ସାରା ପୁରା ଥଣ୍ଡାରେ ଥରି ଥରି ଆସିଛୁ, ସକାଳେ 3ଟାରେ ପହଞ୍ଚିଲୁ। ତ ଚାଲନ୍ତୁ, ଆଜି ପୁଅ ପୁରା ଖୁସି ଅଛି, ପୁରା ଦେଖିକି ପୁରା ତା ବାପାକୁ ଦେଖିକି ପୁରା ଖୁସି ହେଇଯାଉଛି। ତ ଆଜି ଡେଲି ରୁଟିନ୍ କ'ଣ କ'ଣ କରୁଛୁ ସେୟାର କରିବି। ଆଉ ବହୁତ ସାରା ପ୍ରିପାରେସନ୍ କରିବାର ଅଛି, କାରଣ ଅନ୍ନପ୍ରସନ୍ନ ପାଇଁ ଆସିଛୁ। ଆକ୍ଚୁଆଲି ପୁଅର ଅନ୍ନପ୍ରସନ୍ନ ଏଇଠି ହେବ, ଆଉ ସେଇଠି ତା'ର ଡେକୋରେସନ୍ ଫେକୋରେସନ୍ ବ୍ୟବସ୍ଥା ସବୁ କରିବା ପାଇଁ ପଡ଼ିବ। ଆକ୍ଚୁଆଲି 30 ତାରିଖ ହେଇଥାନ୍ତା, ତ କାଲି କ'ଣ ପାୱାର କଟ୍ ହେବାର ଅଛି କେତେ 7ଟାରୁ 4ଟା, ସେଥିପାଇଁ ଭାବିଲୁ କି ନାଇଁ, 31 ତାରିଖ ଘୁଞ୍ଚେଇ ଦେବା। ଆଉ ସେଥିପାଇଁ 31 ତାରିଖ ହେବ ଆମର ଅନ୍ନପ୍ରସନ୍ନ। ଆଉ କ'ଣ କ'ଣ କରୁଛୁ ଡେଲି ରୁଟିନ୍ ସେୟାର କରିବ, ଚାଲନ୍ତୁ।
ବହୁତ ଜଣ ସମସ୍ତେ ଖୋଜୁଥିଲେ ୟୁଭିକୁ ନା। ୟୁଭି, ୟୁଭି, ପାପା।
ଧରିଛି ବୋଲି, ଜାକିକି ଧରିଛି ବୋଲି।
ଛାଡ଼ ତାକୁ ନା, ଢିଲା କର, ସେ ବାଡ଼େଇବ ନହେଲେ ତୋର। ଟାଟା ଟାଟା ଟାଟା, ପା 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 ପା। ତ ଇଏ ହେଉଛନ୍ତି ଆମ ଜେଜେବାପା। ଉଠିଲେଣି ସକାଳୁ, ଭେରି ଗୁଡ୍। ଏବେ କାଇଁ, ଏବେ କାଇଁ, ବହୁତ ଦିନ ପରେ ଦେଖିଛି ତ ବହୁତ ଖୁସି ହଉଛି। ବାବା, ତୁ ଏତେ ଦୁଷ୍ଟ ହେଲୁଣି, ମୁଁ ଆଉ ଜାଣିନଥିଲି ଚଢି ଯାଉଛି ଏଠି ସେଠି। ହେ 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 ହେ, ନମ କରିଦେଲୁ, ନମ ନମ କରିଦେଲୁ। ବାପା, କୁଆଡ଼େ ଆସିଛୁ ୟୁଭି?
ଦେଖ ଦେଖ ଦେଖ, ହାତ ହଲାଅ, ଦେଖି ବଡୁ, ଆମେ ଦେଖୁ।
ବାହାରେ ବୁଲୁଛି ଆସିକି ୟୁଭି, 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 ୟୁଭି କାଇଁ, ଆଉ ୟୁଭି କାଇଁ? ହଉ, ଖେଳ ବାବା।
ହେଲାନି ଲୋ।
ବାଏ କରିଦେଲୁ ବାବା। ବାବା, ଟିକେ ବାଏ କରିଦେଲୁ, ବାଏ କରିଦେଲୁ ଟିକେ ବାଏ।
ହାତ ହଲାଅ ବଡୁ।
ହଁ, ବାଏ ବାଏ ବାଏ। କିଏ କି ୟୁଭି କି? ବାଏ ବାଏ। ୟୁଭି କାଇଁ, ୟୁଭି କାଇଁ, ୟୁଭି କାଇଁ, ୟୁଭି କାଇଁ? ହଁ, ବାଏ।
ବାଏ କରିଦେଲୁ।
ହଁ, ଭଲ କହିଦିଅ, ଦେଖେଇ ଦିଅ।
ବାଏ।
ଦେଖେଇ ଦିଅ ହାତଟା।
ବାଏ, ହଁ।
ହଁ।
ବାଏ।
ଠିକ, ହଁ, ଠିକ ହେଲା ଭାଇ।
ବାଏ।
ହଁ।
ବାଏ।
ହଁ।
ଯେହେତୁ କାଲି କୁମାର ପୂର୍ଣ୍ଣିମା ଥିଲା, ଏଇଠି ପୂଜା ହେଇଛି। ଦେଖନ୍ତୁ, ଚାନ୍ଦ ଛାଡ଼ିନି ଏପର୍ଯ୍ୟନ୍ତ, ଗ୍ରହଣ ଲାଗିଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି।
ଦେଖିପାରୁଥିବେ, ଆଜି ମାନେ ମଟନ୍ ହେଇଛି ଆମର ଜ୍ୱାଇଁ ଚର୍ଚ୍ଚାରେ। ମାମା ଆଜି ମଟନ୍ କରିଦେଇଛି, ପୁଣି ଏକ୍ସଟ୍ରା ଆଳୁ। ଆମର ତ ଆଳୁ ପଡ଼େନି, ତାଙ୍କ ପାଇଁ ଖାଲି ପଡ଼େ ଆଳୁ। ତାଙ୍କୁ ଦେଇ ସାରିଲାଣି, ମାନେ ଇଏ କ'ଣ କୁହନ୍ତି, କଷା, ମଟନ୍ କଷା। ଏବେ ପାଣି ଦିଆହବ। ଯୋଉ ଆଣା ହେଇଥିଲା ଇଏଟା, ସେଟା ପିନ୍ଧେଇ ଦଉଛି ସାନି। ମୋ ପୁଅ ଯେ କେତେ ସୁନା, ତା ଫୋନ୍ ବି ଅଛି। ଆଉ କାହାର ଏମିତି ଫୋନ୍ ଥାଏ କି? ତମର ଯେମିତି ଫୋନ୍ ଅଛି। ଦେଖିବା ଦେଖିବା ହଉଛି ଆସନି। ଏ ମା, ତାଇ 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 କି ଆରେ କୁଆଡ଼େ ଆସିଛ କହିଲ? ତାଇଟା କରୁଛ ଏଠି? ଦେଖୁଛ କି କ'ଣ ଦେଖୁଛ ତୁମେ? ସୁନା ପୁଅ ମୋର।
So very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି କେତେଟା ହେଲାଣି?
2:31।
2:31 ପାଖାପାଖି ହେଇଗଲାଣି। ଏଠି ୟୁବି ତ ବୁଲୁଛି, ଜମା ଶୋଉନି, ଏଠି ଉତ୍ପାତ ଦୁଷ୍ଟ ହେଉଛି। ଆଉ ଏଠି ସାନି ବସିକି ଆମ ବ୍ଲଗ୍ ଦେଖୁଛି। ଏଠି ବହୁତ ଅପରାଜିତ ଫୁଲ ସବୁ ହେଇଛି। ଆଉ ଏବେ ଟିକେ ଚିକେନ୍ ମଟନ୍ କଷା ଖିଆ ହେଇଛି। ମଟନ୍ ହେଇଗଲେ ଭାତ ମଟନ୍ ଟିକେ ଖାଇଦେବା। ଆଉ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ଆପଣମାନଙ୍କ ସହ ସେୟାର। କ'ଣ ଖାଇବ ମଟନ୍ ସହିତ? ଆଜି ଗୋଟେ ନୂଆ ଆଇଟମ୍ ହେଇଛି, କିଏ ଖାଆନ୍ତି ନ ଖାଆନ୍ତି ମୁଁ ଜାଣିନି, କିନ୍ତୁ ସେଇଟା ହେଉଛି ଇଣ୍ଟେଷ୍ଟାଇନ୍ ବାଲା। ପ୍ରାୟତଃ ମୁଁ ଦେଖିଛି ତେଲୁଗୁ ସାଇଡ଼୍ରେ ଖାଆନ୍ତି ଇଣ୍ଟେଷ୍ଟାଇନ୍, ଯେଉଁଟାକୁ ପୁଟା କୁହନ୍ତି। ସେଇ ଇଣ୍ଟେଷ୍ଟାଇନ୍ଟା ଭଲ କି ପୁରା ସଫାସଫି ହେଇକି ରୋଷେଇ ହେଇଥାଏ, ସେଇଟା ବି ଟେଷ୍ଟି ଲାଗେ। ଦେଖାଯାଉ। ହଁ, ମୁଁ ତ ଖାଇବାର ନାହିଁ, ତମେ ଖାଅ। ଜ୍ୱାଇଁ ଚର୍ଚ୍ଚାକୁ ଯିବାକୁ ପଡ଼ିବ, ସେଥିପାଇଁ ଗରମ ପାଣି ପିଇକି ରହିଥିଲି। ପେଟଟା ମୋର ଖାଲି ମଟନଟା ବାଡ଼େଇବି।
ହଁ।
ବର୍ତ୍ତମାନ ମୋ ହାତକୁ ଟିକେ ପାଣି ଦେଇଦେବି, ମୁଁ ଧୋଇଦେବି ଗୋଡ଼।
ନାଇଁ, ସବୁ ରେଡ଼ି କରିଦିଆ ହେଇଛି। ତ ମଟନ୍ କଷା ନାଇଁ, ମଟନ୍ ଝୋଳ। ଆଉ ଏଇଟା ହଉଛି, ଏଇଟା କିଏ କ'ଣ ଜାଣିଛନ୍ତି କମେଣ୍ଟ କରିକି ନିହାତି ଜଣାନ୍ତୁ। ବସ, ମାମା ବାଢ଼ିକି ଦେଇ ସାରିଲାଣି।
ବ୍ୟୁଟିଫୁଲ୍ ଖାଇବା। ଖୁବ୍ ସୁନ୍ଦର ସ୍ୱାଦିଷ୍ଟ ବ୍ୟଞ୍ଜନ ଆସିଯାଇଛି। ମଟନଟା ତ ଆପଣମାନେ ଜାଣିଥିବେ। ଆଉ ମୋ ସାଙ୍ଗମାନଙ୍କୁ କହିବି, ଏଇ ମଟନଟା ସେଇଟା ଯେଉଁଟା ତୁମେ ଡେଲି ଝୁରୁଛ। ଚିକେନ୍ ମଧ୍ୟ ଆସିଯାଇଛି। ଆଉ ଏଠି ରହି ହେଉନି, ଆଉ ଏ ପାଗଟା ମୋର ନହେଲେ ଜାଣିଥିବେ। ଉଫ୍, ଝୋଳ ଆଉ ମୟୂରଭଞ୍ଜ ମଟନ ପୁରା ରୋଗାନରେ ଭରପୁର। ଆଗ ଖାଇଦେବି ଗୋଟେ ପିସ୍, ତାପରେ କଥା ହେବା ହେଲା। ବ୍ୟୁଟିଫୁଲ୍ ଖାଇବା। ଭୟଙ୍କର ଖିଆ ଗୋଟେ ହେଲା। ଏବେ ଟିକେ ରେଷ୍ଟ ନେବା, ତାପରେ ଯାଇ କଥା ହେବା। ଭୟଙ୍କର ପୁରା କାମ ହେଉନି, ପେଟ ଫେଟ କିଛି କାମ କରୁନି। ଖରାରେ ଟିକେ ବସିଲେ ଆଟଲିଷ୍ଟ ହଜମ ହେଇଯିବ ଭାବୁଛି।
ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆକ୍ଚୁଆଲି ଫଟୋ ଉଠେଇବାର ଥିଲା ଓ ଏଇ ଶାଢ଼ୀଟା ଗୋଟେ ପ୍ରମୋସନ୍ ପାଇଁ ଆସିଥିଲା। ମୁଁ ଉଠେଇଥିଲି ଫଟୋ, କିନ୍ତୁ ତାର ପ୍ରୋବ୍ଲେମ୍ ହେଲା କ'ଣ, ରାଶି ନକ୍ଷତ୍ର କହିଲେ ନା।
Very good evening everyone.
ରାଶି ନକ୍ଷତ୍ର କହିଲେ ନା। ଏଇଟା ଫୋନ୍।
ହଉ, ତ ଏଠି ନିଜେ ଏଠି ଫଟୋ ସୁଟ୍ ଚଲେଇଛି ତାର, ମୋତେ କ୍ୟାମେରାମ୍ୟାନ୍ କରେଇ ଦେଇଛି। କୁଆଡ଼େ ରେଡ଼ି ହେଇକି?
ସାନି ଗୋଟେ ତ ସାଙ୍ଗଠୁ ଆଜି କ୍ୟାମେରା ଆଣିଛି, ଟିକେ ଫଟୋ ଟିକେ ଉଠେଇବା। ଆଉ ଆସ।
ସାନି ମେକଅପ୍ ସେକଅପ୍ ନେଇକି ପୁରା ରେଡ଼ି। ଇଏ ବି କୁଆଡ଼େ ଯାଉଛି କେଜାଣି? ଆରେ କ'ଣ କିରେ, ଗୁଡ୍ ଇଭିନିଂ।
ବଦମାସି ଏମିତି କରୁଛି ଯେ ସେ ଆଣ୍ଟି, ସାଇଡ୍ ଘର ଆଣ୍ଟି ଅଛନ୍ତି, ମାନେ ତାଙ୍କୁ ଦେଖିଦେଲେ ଯିବି କହୁଛି, କାନ୍ଦୁଛି, ଏତେ ବଦମାସ ହଉଛି। ଯାହାକୁ ଦେଖିଦେଲେ, ମାମାକୁ ବି ଦେଖିଦେଲେ ଯିବି କହୁଛି। କହିଦିଅ ତ ପାପା।
କପ୍।
କପ୍ ରହିବନି ଗୋଟେ ଜାଗାରେ।
ଆଜି ଜ୍ୟାକେଟ ପିନ୍ଧିଛି, ଆମର ଏଠି ଥଣ୍ଡା ହେଲାଣି ନା।
ରହିବନି ଜମା କହୁଛି।
ନା, ମତେ ଛାଡ଼ କହୁଛି। ଡାଳିମ୍ବଟା ଦଉନୁ ଟିକେ।
ଭାଇ, ଡାଳିମ୍ବ ଟିକେ ଖାଇବୁ? କାଟିଦେବି ଟିକେ। ଡାଳିମ୍ବ ଟିକେ ଖାଇବୁ? ଡାଳିମ୍ବ, ଡାଳିମ୍ବ ଖାଇବୁ? ହେଁ, ଡାଳିମ୍ବ, ଅନାର ଦାନା ଖାଇବୁ?
ବାପା, ତୁ ମସରୁମ ଖାଉନୁ, କୁକୁର ମୁତେ। ବାପା, ତୁ କୁକୁର ମୁତେ ଖାଉନୁ।
ତୁ ଖାଇବୁ ଛତୁ? ଛତୁ ତୁ କୁକୁର ମୁତେ ଖାଇବୁ? କୁକୁର ମୁତେ ଖାଇବୁ? କି ଖାଇବୁ କହ, କି ଖାଇବୁ କହ, ତୁ କି ଖାଇବୁ କହ? ଚିକେନ ପକୋଡ଼ା ଖାଇବୁ?
ଥୁନା ଥୁନା ପୁଅ, କେତେ ଭଲ ପୁଅ।
ବିସ୍କୁଟ ଟିକେ ଖାଇବୁ?
ନା, କିଛି ଖାଇବନି।
ଟିକେ ଖାଇବୁ? ଯାହା ହେଲେ ଖାଇବୁ। ଆପ୍ଟାମିଲ ପିଇବୁ? ଆପ୍ଟାମିଲ।
ସେଇ 7ଟା ଆଉ ଆମେ ଏବେ ଯାଉଛୁ ଟିକେ ମାର୍କେଟ। ଆଉ ସାନି ଏଠି ବାହାରିକି ଆଉ ଇଏ ତ ଚାଲନ୍ତୁ ଯିବା। ଆମେ ଟିକେ ଚାଲିଲୁ ଏବେ ଆପନା ବଜାର। ସାନି ଏଠି ଗେଟ୍ ଲଗାଉଛି, ଇଏ ବି ରେଡ଼ି। ତ ଚାଲନ୍ତୁ ଯିବା ଆମେ।
କଣ ପାଇଁ?
ପୁଅର ଅନ୍ନପ୍ରସନ୍ନ ପାଇଁ ସ୍ନାକ୍ସ ହେରିକା। ତିନି ଜଣ ଚାଲିଲୁ ଏବେ। ଆଉ ଏଇ କାଶ୍ମୀରରେ ପୁରା ଥଣ୍ଡା ଲାଗିଲାଣି, ପୁରା ଥଣ୍ଡା। ଛି, ଫାଲତୁ କାମ କଥା।
16 ଡିଗ୍ରୀ। ମାନେ ହଠାତ୍ ଭୁବନେଶ୍ୱର ଆସିଲେ ପୁରା ଏଇଠି ପୁରା ବରଫ ପଡ଼ିଲା ଭଳିଆ ଲାଗୁଛି।
ଫାଇନାଲି ଆମେ ପହଞ୍ଚିଗଲୁ ଆପନା ବଜାର।
ସବୁଠୁ ଫାଷ୍ଟ ଆଡ଼େ ପଚାର।
ହଁ।
ଜିନିଷ ଦେଖିକି ମନେ ପଡ଼ିଯାଉଥିବ, ତଳେ ବସିବ ନା।
ଏମାନେ ଏଇଠି ଛିଡ଼େଇକି ଖାଉଛନ୍ତି ହେଲା। ନାଇଁ, ଆକ୍ଚୁଆଲି ପେମେଣ୍ଟ କରିଦେଇକି ଆସିଲି। ସେଇଟା ତ ମୁଁ କହୁଛି, ଏଇଟା।
ସଜେଇଲେ ବଢ଼ିଆ ଦେଖାଯିବ, ବଡ଼ ବଡ଼ ଜିନିଷ।
କୋଉ ଜିନିଷ ଗୁଡ଼ା ଦେଖୁନ, ତୁ ଖୋଜୁନୁ। କେକ୍ ଫେକ୍ ଦେଖୁନ, କେକ୍।
କୋଉଟା କହିଲ?
ଏଇଟା।
ହଁ, ଆଣ ସେଟା।
କେକ୍ଟା।
ସେଟା ଭଲଟା ସେଟା।
Red velvet.
ଏଟା ଆକ୍ଚୁଆଲି ମୋ ପୁଅ ପାଇଁ ସବୁ ଯାଇଛି, ଖାଇବ ସବୁ ତ।
5 15 ଟଙ୍କା।
ତା ପାଇଁ ଆକ୍ଚୁଆଲି ସବୁ ଭେରାଇଟିର ଜିନିଷ, ଚକୋଲେଟ୍, ବିସ୍କେଟ୍ ସବୁ ନିଆ ହେଉଛି।
କେତେ? 15? 30।
କୋକା କୋଲା ଆଣିଥା। କୋକା କୋଲା ଗୋଟେ, ଥମ୍ସଅପ୍ ଗୋଟେ ଆଣିଥା ତୁ। ଆଉ କୋଉଟା?
ଏମାନେ ଦୁଇ ଜଣ ପୁରା ଚଲେଇଛନ୍ତି ମାନେ।
ମିଳିଗଲା, ଖୋଜୁଥିଲି, ମିଳିଗଲା ମତେ। Peri peri mix chicken popcorn.
ନେଇଯାଇଥାଉ ତାହେଲେ।
ନେଇଛି ଦିଟା।
କୋଉଠି ପକେଇଲଣି? କାଇଁ? ଆକ୍ଚୁଆଲି ପୁଅ ପାଇଁ ନେବାକୁ ଆସିଥିଲୁ। ଏମାନେ ପୁରା ଚଲେଇଛନ୍ତି ସବୁ, ମାନେ ତାଙ୍କ ନିଜ ଖାଇବା ଖୋଜୁଛନ୍ତି। ଦେଖାଯାଉ କ'ଣ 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 ନେଲୁ।
ସେଜୱାନ ଚଟଣି।
କ'ଣ ହେଇଛି? କ'ଣ ହେଇଛି? କର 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 କହୁଛି, ଶୁନତା ନାହିଁ ମୋର କଥା। ଇଏ ସାନି ଆକ୍ଚୁଆଲି ଆସିଥିଲେ ଏବେ ଗୋଟେ ନେବା ପାଇଁ କ'ଣ କେକ୍, ଫଣ୍ଡେଣ୍ଟ କେକ୍ଟା ବନେଇଥାନ୍ତେ, କିନ୍ତୁ ନାହିଁ।
ସାନି, ବାବୁର ଜୁତା ଛାଣ ଟିକେ ଦେଖେ। ତ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ମାର୍କେଟର ଗୋଟେ ସାଇଡ଼୍, ମାନେ ଯେଉଁପଟେ କି ହୋମ୍ ଡେକର୍ ଆଉ ଯାହା ବି ମାନେ ବହୁତ ସାରା ଜିନିଷ ଥାଏ। ତ ଏଠି ଆମେ ଟିକେ ଦେଖୁଥିଲୁ ହେଉଛି ହୋମ୍ ଡେକର୍ ପାଇଁ, ମାନେ ଆମର ସେ ନ୍ୟୁ ହୋମ୍ ପାଇଁ କିଛିଟା ଫ୍ଲାୱାର୍ସ ଆଉ ସେମିତି କିଛି ମୋତେ ଏତେ ପସନ୍ଦ ଆସିଲାନି। ଆଉ ସେଥିପାଇଁ ଇଏ ବି ମନା କଲେ କି ନାଇଁ ଥାଉ, ତାହେଲେ ଆମେ ସେଠୁ ଭୁବନେଶ୍ୱରରୁ ନେବା। ଆଉ ତାପରେ ଆମେ ଗଲୁ ଟିକେ ଭିତରକୁ, ଯେଉଁଠିକି ସବୁ କିଛି ସବୁ ପ୍ରକାର ଜିନିଷ ଅଛି, ଯେମିତିକି ପୂଜା ସାମଗ୍ରୀ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଘଣ୍ଟି, ମାନେ ଠାକୁରଙ୍କ ଜିନିଷ ସବୁ ଅଛି। ଆଉ ଆମେ ବେଶୀ କିଛି ବୁଲିଲୁନି, କାରଣ ଆମର କାମ ଆକ୍ଚୁଆଲି ସେଇ ସ୍ନାକ୍ସ ବଗେରା ନେବାର ଥିଲା। ଏଠି ପର୍ସ ଟିକେ ମୁଁ ଦେଖୁଥିଲି, ପର୍ସ ବି ବହୁତ ଭଲ ଭଲ ଥିଲା। ତାପରେ ଆମେ ଏଠି ଖାଲି ଟିକେ ବୁଲିଦେଲୁ ସେମିତି। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ହୋମ୍ ଡେକର୍ ଆକ୍ଚୁଆଲି ଥିଲା। ନେକ୍ସଟ ଟାଇମ୍ ପୁଣି ଗଲେ ଆପଣଙ୍କୁ ଫୁଲ୍ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଯିବା, ଏବେ ବିଲ୍ କରିଦେବା ଆମ ଯାହା ଯାହା ଜିନିଷ ନେଇଥିଲୁ, ତାପରେ ଘରକୁ ଯିବା। ଫାଇନାଲି ଆମର କିଣା ହେଇଯାଇଛି, ବହୁତ ସାରା ସପିଂ କରିଦେଲୁ। ଆକ୍ଚୁଆଲି ଏଇଟା ଅନ୍ନପ୍ରସନ୍ନ ପାଇଁ ଯେତେ ସବୁ ସ୍ନାକ୍ସ ହେରିକା ରଖା ହେବ, ସେସବୁ ପାଇଁ ସପିଂ କରିବାର ଥିଲା, ମାନେ ଜିନିଷ କିଣିବାର ଥିଲା ସେଇଠି ଅନ୍ନପ୍ରସନ୍ନ ପାଇଁ। ତ ଚାଲନ୍ତୁ ଏବେ ଯିବା ଘରକୁ।
ବୋନଲେସ୍ ଦରକାର ଅଛି।
କ'ଣ ପାଇଁ?
आधा किलो चिकन पॉपकॉर्न होगा।
ଚିକେନ
और कुछ सीझा होगा, श्रेडेड चिकन पिज्जा के ऊपर पड़ेगा। खंडिया हिंदी।
ତୁ କ'ଣ ପାଇଁ ହସୁଛୁ?
खंडिया हिंदी।
ଆମେ ଆସିଛୁ ଟିକେ ଚିକେନ ନେବା ପାଇଁ।
ଚିକେନ ପାଇଁ ମୁଁ କିଛି
ଆମର ଚାଲିଛି ଏବେ କ'ଣ ଏଟା? ଚିକେନ ପପକର୍ନ। କ'ଣ?
ନା, ଚିକେନ।
ଚିକେନ ପପକର୍ନ ଇନ୍ କଡ଼େଇ, ଦେଶୀ ଷ୍ଟାଇଲ।
ଓକେ।
ବହୁତ ଜଣ ପଚାରିଲେଣି ରେସିପିଟା। ମୁଁ ଆପଣମାନଙ୍କୁ ଗୋଟେ ପର୍ଟିକୁଲାର ଭିଡ଼ିଓରେ ନେଇକି ଆସିବି, କେମିତି ତିଆରି ହୁଏ ଆପଣମାନଙ୍କ ସହିତ ସେୟାର କରିବି।
କମେଣ୍ଟ
ଆମର ଚିକେନ ପକୋଡ଼ା ହେଇଗଲା।
ତ ବର୍ତ୍ତମାନ ସମୟ ଆସିକି ଏବେ ହେଇଗଲାଣି ପାଖାପାଖି ରାତି 1:30। ଆଣ୍ଡ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଆସିକି ମୟୂରଭଞ୍ଜରେ ପହଞ୍ଚି ଯାଇଛି। ଆଣ୍ଡ ଏଠାର ଟେମ୍ପରେଚର୍ ଏବେ ମୁଁ ଆପଣଙ୍କୁ କ'ଣ କହିବି, ପାଖାପାଖି 17ରୁ 18 ଡିଗ୍ରୀ ଅଛି, ଯେଉଁଟାକି ଲେଟ୍ ନାଇଟ୍ ଭୋରୁ ଭୋରୁ 16 ଡିଗ୍ରୀ ହେଇଯାଉଛି। 16 ଡିଗ୍ରୀ ମାନେ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ଭଳିଆ ଜାଗାରେ 25 ଡିଗ୍ରୀ ରାତିରେ ଅଛି, ଏଠି 16 ଡିଗ୍ରୀ ମାନେ ଅଲଗା ପ୍ରକାର ଥଣ୍ଡା, ଆପଣ ବାହାରି ହିଁ ପାରିବେନି। ଯେମିତିକି ଆପଣମାନଙ୍କୁ ପ୍ରମିସ୍ କରିଥିଲି, ଡେଲି ଭିଡ଼ିଓଜ୍ ନେଇକି ଆସିବେ। ଆମେ ଚେଷ୍ଟା କରୁଛୁ ଡେଲି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବେ। ଆଜି ଦିନରେ ତ ଦେଖିଲେ ଆଉ ମାନେ ଶଶୁର ଘରେ କେମିତି ଚର୍ଚ୍ଚା ଥିଲା, ମଟନ୍ଟା ଅଲଗା ପ୍ରକାର ବନାନ୍ତି ମାମା, ବଢ଼ିଆ ମଟନ୍। ମୋ ସାଙ୍ଗମାନେ ଯେଉଁମାନେ ଖାଇଛନ୍ତି ଆଉ ଜାଣିଥିବେ, ମୟୂରଭଞ୍ଜ ମଟନ୍ କାହାକୁ କାହାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତା ପୂର୍ବରୁ କହି ରଖି, ଆଗକୁ ପୁଅର ଅନ୍ନପ୍ରସନ୍ନ ଆସୁଛି, ଭିଡ଼ିଓଟିକୁ ପୁରା ଦେଖିଲେ ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।